ପ୍ରେମରେ ବି ମୁଁ ତମର ହୃଦୟ କିଣିପାରିଲି ନାହିଁ, ପ୍ରେମରେ ବି ମୁଁ ତମର ହୃଦୟ କିଣିପାରିଲି ନାହିଁ। ଦେଖ, ତାଲିବାନ ଆଫଗାନିସ୍ତାନ ଅଧିକାର କଲାଣି, ଆଦୌ ହୃଦୟ ନଥାଇ, ଆଦୌ ହୃଦୟ ନଥାଇ। ତାଲିବାନ ଶବ୍ଦଟା ମୋ ମା ପାଟିରେ ନ ପଶିବାରୁ ସିଏ ତାକୁ ତାଳିବାନ ବୋଲି କହୁଛି। ମୁଁ କହିଲି ସେଇଟା ବି ଠିକ୍, କାରଣ ତା ପାଇଁ ଆମେରିକା ବି ତାଳି ଦଉଛି। ଏତେ ବନ୍ଧୁକ ଓ ଗୁଳିଗୋଳା, ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଓ ଗୁଳିଗୋଳା ଏମାନଙ୍କୁ କେଉଁଠୁ ମିଳିଲା? ଲାଗୁଛି ଆମେରିକା ଏସବୁ ବାଣ୍ଟିବାକୁ ବୋଧେ 20 ବର୍ଷ ସମୟ ନେଲା। ଆଉ ଆଫଗାନିସ୍ତାନ ପାଇଁ ଜାତିସଂଘ ବୈଠକ ଡାକି ଗଭୀର ଚିନ୍ତା ପ୍ରକଟ କଲା। ଆଉ ଲାଗିଲା ଯେମିତି ଗଣଧର୍ଷଣ ମାମଲାରେ ସଭା ଡାକି ବିଚାର କରିଛନ୍ତି ଗାଁ ବାଲା। ଆଉ ତାଲିବାନ କହୁଛି ମହିଳାମାନେ ରକ୍ଷଣଶୀଳ ହୋଇ ଲୁଚନ୍ତୁ ପୁରା ପୋଷାକରେ। ତାଲିବାନ କହୁଛି ମହିଳାମାନେ ରକ୍ଷଣଶୀଳ ହୋଇ ଲୁଚନ୍ତୁ ପୁରା ପୋଷାକରେ। ପତ୍ନୀ ଦ୍ୱାରା ନିର୍ଯାତିତ ମାଧିଆ ସାହୁ କହୁଛି, ପ୍ରଭୁ ଏମିତି ଶାସନ ବ୍ୟବସ୍ଥା ହୁଅନ୍ତା କି ଆମ ଏଇଠାରେ। ତାଲିବାନୀଙ୍କ ମୁଣ୍ଡରେ ପଗଡ଼ି ଓ ମୁହଁରେ ନିଶ ଓ ଦାଢ଼ି ଓହଳିଛି। ତାଲିବାନଙ୍କ ମୁଣ୍ଡରେ ପଗଡ଼ି ଓ ମୁହଁରେ ନିଶ ଏବଂ ଦାଢ଼ି ଓହଳିଛି। ନିନ୍ଦୁକେ କହୁଛନ୍ତି ଏହା ଆମର ଭାଷଣର ଗୁଳି ଫୁଟାଳିଙ୍କ ସହ କୁଆଡ଼େ ମିଶୁଅଛି। ତାଲିବାନ କହୁଛି ସିଏ ରାଷ୍ଟ୍ରବାଦୀ। ତାଲିବାନ କହୁଛି ସିଏ ରାଷ୍ଟ୍ରବାଦୀ, ଧର୍ମୀୟ ସଂସ୍କୃତିର ପ୍ରକୃତ ରକ୍ଷକ। ତା ସହିତ ଆମ ଏଠା ମହାମାନବମାନଙ୍କର ସାମଞ୍ଜସ୍ୟ ଅଛି ବୋଲି କହନ୍ତି ନିନ୍ଦୁକ। ତାଲିବାନୀଙ୍କୁ ସ୍ୱାଗତ କରୁଛନ୍ତି, ତାଲିବାନୀଙ୍କୁ କିଛି ଲୋକ ସ୍ୱାଗତ କରୁଛନ୍ତି, ଜନସାଧାରଣଙ୍କର ସମର୍ଥନ ଅଛି। ଅତଏବ ଜନମତର ଦ୍ୱାହିରେ ଶାସନ ଓ ଦମନ ସବୁଠି ଚାଲିଛି। ଆଫଗାନିସ୍ତାନରେ ତାଲିବାନୀ ଶାସକ ଏ କଥା କହୁଛି ପ୍ରତିଟି କାନେ କାନେ। ଆଫଗାନିସ୍ତାନରେ ତାଲିବାନ ଶାସନ ଏ କଥା କହୁଛି ପ୍ରତିଟି କାନେ କାନେ। ମଣିଷ ପଛକୁ ଫେରି ନିଜକୁ ଭାବୁଅଛି ଆଧୁନିକ ଓ ଆଗୁଆ ମନେ ମନେ, ଆଧୁନିକ ଓ ଆଗୁଆ ମନେ ମନେ। ବନ୍ଧୁଗଣ, ବନ୍ଦ କରିଦିଅନ୍ତୁନି। ଯଦି ଆମ କବିତା, ଆମର କଥା ଆପଣଙ୍କୁ ଭଲ ଲାଗୁଛି, ହଁ, ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ହଁ, ଆଉ ଟିକେ ସମସ୍ତଙ୍କୁ ଟିକେ ସେୟାର କଲେ 5 ଲୋକ ପଢ଼ିବେ, 25 ଲୋକ ଜାଣିବେ। ଭଲ ଲାଗିଲେ ତାଳି ମାରିବେ, ଆଉ ଖରାପ ଲାଗିଲେ ଗାଳି ବି ଦେବେ। ବହୁତ ଧନ୍ୟବାଦ।